ଦେଶରେ ଏବେ ଜ୍ୟୋତି ମଲହୋତ୍ରାଙ୍କୁ ନେଇ ହଇଚଇ। ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିବା ଠୋସ୍ ପ୍ରମାଣ ମିଳିବା ପରେ ଏବେ ଜ୍ୟୋତିଙ୍କୁ ନେଇ ସବୁଠି ଚର୍ଚ୍ଚା। ତେବେ ଏହି ଘଟଣା 15 ବର୍ଷ ପୁରୁଣା ଓ ଏକ ଘଟଣାକୁ ମନେ ପକାଇଛି। ନା ତାଙ୍କର ମାଧୁରୀ ଗୁପ୍ତା, ଭାରତ ସରକାରଙ୍କ ପୂର୍ବତନ କୂଟନୀତିଜ୍ଞ, କିନ୍ତୁ ଦେଶଦ୍ରୋହ କାମ ପାଇଁ ଗିରଫ ହୋଇଥିଲେ। ଆଇଏସ୍ଆଇକୁ ଭାରତର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିଲେ। 2010ରେ ଘଟଣା ସାମ୍ନାକୁ ଆସିବା ପରେ ମାଧୁରୀ ଗୁପ୍ତା ସତ ସ୍ୱୀକାର କରିଥିଲେ। ଅଧିକାରୀ ଇସଲାମାବାଦ ଭାରତୀୟ ଦୂତାବାସରେ କାର୍ଯ୍ୟରତ ଥିଲେ। ସେଠାରେ ଜଣେ ପାକିସ୍ତାନୀ ଅଧିକାରୀଙ୍କ ପ୍ରେମରେ ପଡ଼ିବା ସହିତ ଦେଶଦ୍ରୋହ କାମ କରିବାକୁ ପଛାଇ ନଥିଲେ। ଜେଏନ୍ୟୁର ଛାତ୍ରୀ ସହ ଜଣେ ଆଇଏଫ୍ଏସ୍ ଅଧିକାରୀ ଥିଲେ ସେ। ପରେ ଇସଲାମାବାଦରେ ଥିବା ଭାରତୀୟ ଦୂତାବାସରେ ବରିଷ୍ଠ ପଦବୀରେ କାମ କରୁଥିଲେ। ଦେଶରେ ଏବେ ଜ୍ୟୋତି ମଲହୋତ୍ରାଙ୍କୁ ନେଇ ହଇଚଇ। ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିବା ଠୋସ୍ ପ୍ରମାଣ ମିଳିବା ପରେ ଏବେ ଜ୍ୟୋତିଙ୍କୁ ନେଇ ସବୁଠି ଚର୍ଚ୍ଚା। ତେବେ ଏହି ଘଟଣା 15 ବର୍ଷ ପୁରୁଣା ଓ ଏକ ଘଟଣାକୁ ମନେ ପକାଇଛି। ନା ତାଙ୍କର ମାଧୁରୀ ଗୁପ୍ତା, ଭାରତ ସରକାରଙ୍କ ପୂର୍ବତନ କୂଟନୀତିଜ୍ଞ, କିନ୍ତୁ ଦେଶଦ୍ରୋହ କାମ ପାଇଁ ଗିରଫ ହୋଇଥିଲେ। ଆଇଏସ୍ଆଇକୁ ଭାରତର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିଲେ। 2010ରେ ଘଟଣା ସାମ୍ନାକୁ ଆସିବା ପରେ ମାଧୁରୀ ଗୁପ୍ତା ସତ ସ୍ୱୀକାର କରିଥିଲେ। ଅଧିକାରୀ ଇସଲାମାବାଦ ଭାରତୀୟ ଦୂତାବାସରେ କାର୍ଯ୍ୟରତ ଥିଲେ। ସେଠାରେ ଜଣେ ପାକିସ୍ତାନୀ ଅଧିକାରୀଙ୍କ ପ୍ରେମରେ ପଡ଼ିବା ସହିତ ଦେଶଦ୍ରୋହ କାମ କରିବାକୁ ପଛାଇ ନଥିଲେ। ଜେଏନ୍ୟୁର ଛାତ୍ରୀ ସହ ଜଣେ ଆଇଏଫ୍ଏସ୍ ଅଧିକାରୀ ଥିଲେ ସେ। ପରେ ଇସଲାମାବାଦରେ ଥିବା ଭାରତୀୟ ଦୂତାବାସରେ ବରିଷ୍ଠ ପଦବୀରେ କାମ କରୁଥିଲେ।